ବଲାଙ୍ଗୀର ମାଟିର ଟ୍ରାଫିକ୍ ହାବିଲଦାର ଜୟନ୍ତୀ ସୁନା ବଲାଙ୍ଗୀର ପାଇଁ ସାଜିଲେ ଗର୍ବ ଓ ଗୌରବ। ଉଚ୍ଚକୋଟୀର କାର୍ଯ୍ୟଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାର ସ୍ୱୀକୃତି ସ୍ୱରୂପ ଭାରତର ମହାମହିମ ରାଷ୍ଟ୍ରପତି ତାଙ୍କୁ 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ନିମନ୍ତେ ପଦକ ଦେଇଥିବା ବେଳେ ରାଜ୍ୟ ସରକାର ଜୟନ୍ତୀଙ୍କୁ ଏକ ମାନପତ୍ର ଏବଂ 7500 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି। ଜୟନ୍ତୀ 1997 ମସିହାରେ କନେଷ୍ଟବଳ ଭାବେ ଓଡ଼ିଶା ପୋଲିସରେ ଯୋଗଦାନ କରି ବଲାଙ୍ଗୀର ଜିଲ୍ଲାରେ ଆଜି ଯାଏଁ ଟ୍ରାଫିକ୍ ହାବିଲଦାର ଭାବରେ କାର୍ଯ୍ୟରତ ଅଛନ୍ତି। ଜୟନ୍ତୀ ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟଗୁଡ଼ିକୁ ସଫଳତାର ସହ ସମ୍ପାଦନ କରି ଯାନବାହନ ନିୟନ୍ତ୍ରଣ ଭିତ୍ତିକ କର୍ତ୍ତବ୍ୟ କରିବାରେ ସେ ଜଣେ ସିଦ୍ଧହସ୍ତ ଟ୍ରାଫିକ୍ ହାବିଲଦାର ହେବା ସହ ଦୁର୍ଘଟଣାଗୁଡ଼ିକରେ ରକ୍ଷକ ହିସାବରେ ବହୁ ଜନତାଙ୍କୁ ସାହାଯ୍ୟ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଏଥିପାଇଁ ଶ୍ରେଷ୍ଠ ଟ୍ରାଫିକ୍ ହାବିଲଦାର ପୁରସ୍କାର ପାଇଛନ୍ତି। ମାଓପ୍ରବଣ ଜିଲ୍ଲାରେ କର୍ତ୍ତବ୍ୟ ସମ୍ପାଦନ ପାଇଁ ଆଭ୍ୟନ୍ତରୀଣ ସୁରକ୍ଷା ସେବା ପଦକ ସହ ବିଭିନ୍ନ ପୁରସ୍କାରରେ ଅଧିକାରୀମାନଙ୍କଠାରୁ ସମ୍ମାନିତ ହୋଇଛନ୍ତି।
ମୋର୍ ନାଁ ଜୟନ୍ତୀ ସୁନା, ଆମର୍ ନିଜ ଘର ହେଲା ପାଟନାଗଡ଼।
ଆପଣ ବଲାଙ୍ଗୀର ପୋଲିସରେ ଟ୍ରାଫିକ ପୋଲିସ ଭାବରେ କାମ କରୁଛନ୍ତି। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଇଛନ୍ତି।
ଆଜ୍ଞା।
କେମିତି ଖୁସି ଅଛନ୍ତି? କଣ ପାଇଁ ପୁରସ୍କାର ଦେଇଛନ୍ତି?
ମୁଁ ତ ବହୁତ ଖୁସି ଅଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୌରବ ଲାଗି, ଯେନ୍ଟା କି ମା ବାପାର ଖୁସି, ଆମର୍ ଡିଷ୍ଟ୍ରିକ୍ଟର ଲାଗି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଗି ଖୁସି, ଆମର ଆମ୍ ଆଦମୀ ପାର୍ଟି ଲାଗି ଖୁସି, ଆଉ ଯେତେ ବି ବଡ଼ ବଡ଼ ଲୋକମାନେ ଅଛନ୍ ତାଙ୍କର ଲାଗି ବହୁତ।
କେମିତି ଲାଗିଲା ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ରାଷ୍ଟ୍ରପତି ପୁରସ୍କାର ଗ୍ରହଣ କରୁଥିଲେ?
ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଠାନୁ ପୁରସ୍କାର ଗ୍ରହଣ କଲି, ସେଥିର୍ଲାଗି ମୁଇଁ ବଲାଙ୍ଗୀର ଲାଗି ବହୁତ ଗୌରବ କରିଛେ।
କଣ ପାଇଁ ପୁରସ୍କାରଟା ପାଇଲେ ଆପଣ?
ମୁଁ ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟ ଥାଇକରି, ଟ୍ରାଫିକରେ ବି କାର୍ଯ୍ୟରତ ଥାଇକରି ବହୁତ ବହୁତ ଭଲ କାମ ମାନେ କରିଛେ। ଯେନ୍ଟାକି ରାସ୍ତାରେ କିଏ ଆକ୍ସିଡେଣ୍ଟ ପତର ହେଇଯାଉଥିଲା, କିଏ ରାସ୍ତାରେ ପଡ଼ିକି ରହିଥିଲା, ସେମାନକେ ନିଜର ଦାୟିତ୍ୱରେ ନିଜର ଗାଡ଼ି ନିଜେ ଡାକିକରି ମୁଁ ନିଜର ଦାୟିତ୍ୱରେ ହସ୍ପିଟାଲକୁ ପହଞ୍ଚଉଥିଲି।
ଆପଣ କେତେ ବର୍ଷ ହେଲା ବଲାଙ୍ଗୀର ପୋଲିସରେ କାର୍ଯ୍ୟରତ ଥିଲେ?
ବଲାଙ୍ଗୀର ପୋଲିସର ଆଜିକା 28 ବର୍ଷ ହେଇଗଲା।
28 ବର୍ଷ ହେଲା। ଆପଣଙ୍କୁ ଯେତେବେଳେ ଏବେ ଶୁଭେଚ୍ଛା ଜଣାଯାଉଥିଲା, ଆପଣଙ୍କୁ କେମିତି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା।
ଆପଣଙ୍କ ଗାଁ ପାଟନାଗଡ଼ ନା?
ଆଜ୍ଞା।
ଏବେ ପାଟନାଗଡ଼ ଗଲେ ଆପଣଙ୍କୁ ଶୁଭେଚ୍ଛା ଜଣାଯିବ, କଣ କହିବେ ଆପଣଙ୍କ ଶୁଭେଚ୍ଛୁମାନଙ୍କୁ?
ଶୁଭେଚ୍ଛୁମାନଙ୍କୁ ତ ମୁଁ ନିଜେ କହିବି କି ଆମର ଯେନା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ ନେଇକରି, ପାଟନାଗଡ଼ କେ ନେଇକରି, ସେ ଜାନା ସେ ଜିନିଷ କେ ନେଇକରି ମୁଇଁ ପାଟନାଗଡ଼ ଲାଗି ଗର୍ବ ବି ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଗି ଗର୍ବ।
ଆପଣଙ୍କୁ ଏବେ ଆପଣଙ୍କୁ ନେଇକି ବଲାଙ୍ଗୀର ମାଟିରେ ଖୁବ୍ ଚର୍ଚ୍ଚା ହଉଛି। ଚର୍ଚ୍ଚାର କାରଣ ତ ଆପଣ ନିଜେ, କଣ କହିବେ?
ଯେନ୍ତା ହେଲେ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ଗର୍ବଟେ ନେଇକରି ମୁଁ ବହୁତ କିଛି କରେମି।
ମୁଖ୍ୟମନ୍ତ୍ରୀ କଣ କହିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ କହିଲେ କି ବହୁତ ଭଲ କାମ କରିଛ, ଆଜିର ଦିନରେ ଝିଅମାନଙ୍କର ଉପରେ ତମେ ବହୁତ ଭଲ କାମ କରିଛ କହିଲେ। ସେ କଂଗ୍ରାଚୁଲେସନ ବି କହିଲେ, ବେଷ୍ଟ ଅଫ ଲକ୍ ବି କହିଛ।
ଆପଣଙ୍କ ଗେଟଅପ୍ କୁ ନେଇକି ସଦାବେଳେ ଚର୍ଚ୍ଚା ହୋଇଥାଏ।
ମୁଁ ସବୁବେଲେ ମୋର ଚାକିରି ଜୀବନରେ ମୁଇଁ ଆଜିକା ମୋର ଗେଟଅପ୍ ଟା ଚେଞ୍ଜ କରିନି।
ପୁରା 28 ବର୍ଷ ଯାଏ ଏମିତି ରହିଥିଲା?
ଏମିତି ରହିଛି।
ଆପଣ କଣ କହିକି ସଚେତନ କରନ୍ତି ଯେତେବେଳେ ଆପଣ ଡ୍ୟୁଟିରେ ଥାନ୍ତି?
ଡ୍ୟୁଟିରେ ଥିଲେ ଖାଲି ଡ୍ୟୁଟି ବୋଲିକି ସେଟାକେ କୁହାଯିବନି। ଡ୍ୟୁଟି ଟାଇମରେ ଅନେକ କାମ କରବାକେ ପଡୁଛି। ନିଜ ଡ୍ୟୁଟି ବି କରବାକେ ପଡୁଛି, ଲୋକଙ୍କର ସହଯୋଗକାରୀ ହେବାକେ ବି ପଡୁଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।